ପୁଣି ରାମ ରହିମଙ୍କୁ ମିଳିଲା 40 ଦିନର ପାରୋଲ। 26 ଦିନ ପରେ ପୁଣି ମିଳିଛି ତାଙ୍କୁ ପାରୋଲ। ନାବାଳିକା ଦୁଷ୍କର୍ମ ଓ ହତ୍ୟା ଅଭିଯୋଗରେ ସଜା କାଟୁଥିବା ଡେରା ସଚ୍ଚା ସୌଦାର ମୁଖ୍ୟ ରାମ ରହିମଙ୍କୁ ପୁଣି 40 ଦିନର ପାରୋଲ ମିଳିଛି। 26 ଦିନ ଜେଲରେ ରହିବା ପରେ ରାମ ରହିମଙ୍କୁ ପୁଣି ଥରେ 40 ଦିନର ଏହି ପାରୋଲ ମିଳିଛି। ବାବା ଆସୁଥିବା ଖବର ଶୁଣି ସ୍ୱାଗତ କରିବାକୁ ଆଶ୍ରମରେ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ଗତବର୍ଷ ଅକ୍ଟୋବର 14 ତାରିଖରେ ରାମ ରହିମଙ୍କୁ 40 ଦିନର ପାରୋଲ ମିଳିଥିଲା। ସେତେବେଳେ ସେ ଉତ୍ତରପ୍ରଦେଶ ନିଜର ବରନୋଭା ଆଶ୍ରମକୁ ଯାଇଥିଲେ। ନଭେମ୍ବର 25 ତାରିଖରେ ପାରୋଲ ତାରିଖ ଶେଷ ହୋଇଥିଲା। ଦୁଇ ଶିଷ୍ୟାଙ୍କୁ ଦୁଷ୍କର୍ମ ଅଭିଯୋଗରେ ରାମ ରହିମଙ୍କୁ 20 ବର୍ଷ ଜେଲ ଦଣ୍ଡ ହୋଇଛି। ସେ ବର୍ତ୍ତମାନ ରୋହତକ ଜେଲରେ ସଜା କାଟୁଛନ୍ତି। ଏତେ ବଡ଼ ସାଂଘାତିକ ଅଭିଯୋଗ ଲାଗିବା ପରେ ତାଙ୍କୁ ଦୁଇଥର 40 ଦିନର ଲମ୍ବା ଅବଧି ପାରୋଲ ମିଳିଛି। 3 ମାସ ପୂର୍ବରୁ ତାଙ୍କୁ 40 ଦିନର ପାରୋଲ ମିଳିଥିଲା। ଦୁଷ୍କର୍ମ ଅଭିଯୋଗରେ ପଞ୍ଚକୁଲା ସିବିଆଇ କୋର୍ଟ 2017ରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ତା ସହ 2019ରେ ରାମ ରହିମ ସାମ୍ବାଦିକଙ୍କ ହତ୍ୟା ସହ ଅନ୍ୟ ଅପରାଧ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।